ତିର୍ତ୍ତୋଲ ବିଧାୟକ ବିବାହ ବିବାଦର ନୂଆ ମୋଡ଼। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ପୁଣି ଜଗତସିଂହପୁର ସଦର ଥାନାରେ ଏତଲା ଦେଲେ ତାଙ୍କର ପୂର୍ବତନ ପ୍ରେମିକା ସୋମାଲିକା ଦାସ। ପ୍ରେମ ବିବାଦକୁ ନେଇ ବିଜୟ ଶଙ୍କର କିଛି ଦିନ ହେଲା ଛନ୍ଦି ହୋଇପଡ଼ିଥିବା ବେଳେ ଗତ ମାସ 21 ତାରିଖ ଦିନ ବିଜୟ ଶଙ୍କର ଅନ୍ୟ ଜଣେ ଯୁବତୀ ତଥା ବାଲ୍ୟ ବାନ୍ଧବୀ ପ୍ରତ୍ୟୁଷା ନନ୍ଦଙ୍କୁ ବିବାହ କରିବା ନିମନ୍ତେ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ଏହା ଜାଣିବା ପରେ ଆଜି ସୋମାଲିକା ପ୍ରଥମେ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ପ୍ରତିବାଦ ଜଣାଇବା ସହ ଅପରାହ୍ନରେ ଜଗତସିଂହପୁର ସଦର ଥାନାକୁ ଆସି ବିଧାୟକ ବିଜୟ ଶଙ୍କରଙ୍କ ନାଁରେ ଏତଲା ଦେଇଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢ଼ିବେ ବୋଲି ସୋମାଲିକା କହିଛନ୍ତି। ତେବେ ପୂର୍ବରୁ ବିଧାୟକ ବିଜୟ ଶଙ୍କରଙ୍କ ନାମରେ ସୋମାଲିକା କରିଥିବା ପ୍ରତାରଣା ଓ ସାଇବର କ୍ରାଇମ ଅଭିଯୋଗକୁ ମାନ୍ୟବର ଅଦାଲତ ଖାରଜ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି ମୁହଁ ବନ୍ଦ ରହିଥିବା ସୋମାଲିକା ଏବେ ହଠାତ୍ କାହା ଇସାରା ବା ପ୍ରରୋଚନାରେ ପୁନର୍ବାର ବିଧାୟକଙ୍କୁ ଏକ ନୂଆ ମାମଲାରେ ଛନ୍ଦୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଏହା ବିଧାୟକଙ୍କ ବିରୋଧରେ ବିରୋଧୀ ଦଳର ଷଡ଼ଯନ୍ତ୍ର ନା ବିଧାୟକଙ୍କ ନିଜ ଦଳର କୌଣସି ଦଳୀୟ କର୍ମକର୍ତ୍ତାଙ୍କ ଇସାରାରେ, ତାହା ନେଇ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ମାନ୍ୟବର ଅଦାଲତଙ୍କ ଦ୍ୱାରା ଖାରଜ ହୋଇଥିବା ମାମଲା ବାବଦରେ ଗଣମାଧ୍ୟମକୁ ସୋମାଲିକାଙ୍କ ପ୍ରତିକ୍ରିୟା ନେବା ପାଇଁ ପ୍ରଶ୍ନ କରିଥିବା ବେଳେ ସୋମାଲିକା କୌଣସି ଉତ୍ତର ନ ରଖି ଗଣମାଧ୍ୟମକୁ ଅଣଦେଖା କରି ଚାଲିଯାଇଥିଲେ। ତେଣୁ ସୋମାଲିକା ବାରମ୍ବାର ଏସବୁ ପ୍ରକାର କାର୍ଯ୍ୟ ନିଶ୍ଚିତ ଭାବେ କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଇସାରାରେ କରୁଥିବାର ଅନୁମାନ କରାଯାଉଛି। ତେଣୁ ଏହାର ନିରପେକ୍ଷ ତଦନ୍ତ କରିବା ଜରୁରୀ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆସିଲେ।
ଜଗତସିଂହପୁରରେ ବି ମୁଁ ଗୋଟେ କମ୍ପ୍ଲେନ୍ କରିଛି। ସେଠି ବି ସବ୍ ରେଜିଷ୍ଟର ଅଫିସରେ ଗୋଟେ କମ୍ପ୍ଲେନ୍ ଦେଇଥିଲି, ଆଇଆଇସି ସାର୍ଙ୍କୁ ବି ଗୋଟେ କମ୍ପ୍ଲେନ୍ ଦେଇଛି।
କ'ଣ କମ୍ପ୍ଲେନ୍, କାହା ନାଁରେ ଦେଇଛନ୍ତି, କ'ଣ କମ୍ପ୍ଲେନ୍?
ବୁମ୍ଟା ତଳକୁ ଧର, ନେଇଯାଇଛନ୍ତି ଟିକେ।
ମୋ କେସ୍ର କୌଣସି ପ୍ରକାର ଦିଗ ନାହିଁ, ଦିଗ ଦିଆଯାଇ ନାହିଁ। ତାପରେ ବି ମୋ କେସ୍ କୌଣସି ପ୍ରକାର ରଫା ଦଫା ହେଇନି କି କୌଣସି ଶୁଣାଣି ହେଇନି। ତାପରେ ବି ବିଜୟ ଶଙ୍କର କେମିତି ଷ୍ଟେପ୍ ନେଉଛନ୍ତି? ମୋତେ ପ୍ରଥମେ ନ୍ୟାୟ ଦିଅନ୍ତୁ, ତାପରେ ସେ ମ୍ୟାରେଜ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ପ୍ରଥମେ ମୁଁ ଜଷ୍ଟିସ୍ ଦରକାର ମୋର, ବାସ୍ ସେତିକି।
ଆଜି କଟକରେ ସବରେଜିଷ୍ଟ୍ରାର ଅଫିସରେ ଆପଣ କ'ଣ ଅଭିଯୋଗ କଲେ?
ନାଇଁ, ଆଜି କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ କରିଛନ୍ତି?
ଅଭିଯୋଗ ଏଇ, ଯେପର୍ଯ୍ୟନ୍ତ ମୋ କେସ୍ର ଇନଭେଷ୍ଟିଗେସନ୍ ସରିନି ସେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇପାରିବନି। ମୁଁ ଚାହୁଁନି ମ୍ୟାରେଜ୍ କରିବାକୁ, ମାନେ ମ୍ୟାରେଜ୍ ତାଙ୍କର ହେବା ପାଇଁକି ମୁଁ ରିକ୍ୱେଷ୍ଟ କରୁଛି। ସବ୍ ରେଜିଷ୍ଟର ଅଫିସରେ ବି ମୁଁ ଅବଜେକ୍ସନ୍ ରଖିଥିଲି, ଏଠି ବି ମୁଁ ଅବଜେକ୍ସନ୍ ରଖିଲି, ସେଥିପାଇଁ।
ଏଠି ଯୋଉ ଅଭିଯୋଗ କଲେ, ଆଇଆଇସି କ'ଣ ପ୍ରତିଶ୍ରୁତି ଦେଲେ, ଆପଣ କ'ଣ କହିଲେ?
ସାର୍ କହିଛନ୍ତି ଇନକ୍ୱାରି କରିବେ,
ଆପଣଙ୍କ ଅଭିଯୋଗକୁ ଗ୍ରହଣ କଲେ?
ଗ୍ରହଣ କଲେ। ଏଫଆଇଆର୍ କପି ବି ମୁଁ ନେଇକି ଯାଉଛି।
ଏଠି ଯୋଉ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗଟା କ'ଣ, କୋଉ ବିଷୟରେ ଅଭିଯୋଗ କରୁଛନ୍ତି?
ବିଜୟ ଶଙ୍କରଙ୍କ ବିଷୟରେ ଅଭିଯୋଗ କରିଛି, ଯେଉଁଟାକି ଦୀର୍ଘ ଦିନ ଧରି ମୋ କେସ୍ଟା ପେଣ୍ଡିଂ ହେଇକି ରହିଛି। ତାପରେ ବି ସେ ସବ୍ ରେଜିଷ୍ଟର ଅଫିସରେ ଯାଇ ଲୁଚିକିରି ମ୍ୟାରେଜ୍ କରିଛନ୍ତି, ସେଇଟାକୁ ଅଭିଯୋଗ କରିଛି।
ଫୋନଟା କାଟି ଦିଅନ୍ତୁ।
ମ୍ୟାରେଜ ପାଇଁ ଆବେଦନ କରିଛନ୍ତି ନା ମ୍ୟାରେଜ?
ଫୋନଟା ଟିକେ ମ୍ୟୁଟ୍ କରିଦିଅନ୍ତୁ।
ମ୍ୟାରେଜ୍ ପାଇଁ ଆବେଦନ କରିଛନ୍ତି।
ନାଇଁ, ଯୋଉ ବିଜୟ ଶଙ୍କରଙ୍କ ନାଁରେ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ, ସେ ଚିଟିଂ କରିଛନ୍ତି?
ଏଇଆ ହିଁ ଅଛି, ଏଇ ଚିଟିଂ କେସ୍ ଅଛି, ଯେଉଁଟାକି ଭୁଲ ଇନଫର୍ମେସନ୍ ଦିଆହେଇଛି, ସେଥିରେ ଭୁଲ ଡକୁମେଣ୍ଟ ଦିଆହେଇଛି ଆଉ ଲୁଚିକି ହିଁ କରିଛନ୍ତି, ଯେଉଁଟାକି ସେଠି ବୋର୍ଡ଼ରେ ବି ତାଙ୍କର ମରାଯାଇ ନାହିଁ।
ସେଠି କ'ଣ ସେଟା?
ସବ୍ ରେଜିଷ୍ଟର ଅଫିସରେ ବି ମୁଁ ମାଗିଲା, ବହୁତ ମାଗିଲା ପରେ ଯେତେବେଳେ ମିଡ଼ିଆ ଭାଇମାନେ ପଛରେ ରହିଲେ, ସେ ସେତେବେଳେ କାଢ଼ିକି ଦେଇଥିଲେ ଡିଟେଲ୍ସ, ମାନେ ଡିଟେଲ୍ସ ସବୁ ଦେଇଥିଲେ।
କେତେ ତାରିଖରେ ଅଭିଯୋଗ ସେଠି ତାଙ୍କର ଆପ୍ଲାଏ କରିଥିଲେ ସେମାନେ?
21 ତାରିଖରେ ସେ ଆପ୍ଲାଏ କରିଛନ୍ତି।
ଆଶା ଅଛି କି ନାଇଁ, ବର୍ତ୍ତମାନ ଯୋଉ ଆଗରୁ ଯୋଉ ଅଭିଯୋଗ ଯେହେତୁ ଆପଣଙ୍କର ତଦନ୍ତ ଏପର୍ଯ୍ୟନ୍ତ ହେଇନାହିଁ, ବର୍ତ୍ତମାନ ଯୋଉ ଅଭିଯୋଗ।
ସବୁଥରକ ତ ମୁଁ ଆଶା ନେଇକି ଆସୁଛି, ଆଉ ସବୁ ଯେପର୍ଯ୍ୟନ୍ତ ଅଛି, ବଞ୍ଚିଛି, ସେ ପର୍ଯ୍ୟନ୍ତ ଏ କେସ୍ ମୁଁ ଲଢ଼ିବି।
ଜଗତସିଂହପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।